ଘନାମାଲ ଗ୍ରାମ ନିକଟ ଜଙ୍ଗଲ ଅଞ୍ଚଳରେ ହାତୀପଲ ଦେଖିବାକୁ ମିଳିଥିଲେ। ଏନେଇ ଘେଞ୍ଚ ରେଞ୍ଜ ପକ୍ଷରୁ ଲୋକଙ୍କ ସୁରକ୍ଷା ପାଇଁ ମାଇକ୍ ସାହାଯ୍ୟରେ ସଚେତନ କରାଯିବା ବେଳେ ହାତୀଙ୍କର ଚଲାପଥରେ ଘନାମାଲ ଜଙ୍ଗଲ ଅଞ୍ଚଳରେ ହାତୀମାନେ ଥିବାରୁ ଲୋକଙ୍କୁ ପାଖକୁ ନ ଯିବାକୁ କୁହାଯାଇଥିଲା। ଘନାମାଲଠାରୁ ତାଲପାଲି ଯିବାବେଳେ ନଈରେ ପାଣି ସ୍ରୋତ ଅଧିକ ଥିବାରୁ ନଈ ପାରି ହୋଇ ନ ପାରି ନିକଟସ୍ଥ ଜଙ୍ଗଲକୁ ହାତୀମାନେ ପଳାଇଥିଲେ। ଜଙ୍ଗଲରେ ହାତୀ ଥିବା ଏବଂ ବନ ବିଭାଗ କର୍ମଚାରୀମାନେ ମଧ୍ୟ ସୁରକ୍ଷା ପାଇଁ ଜଗି ରହିଥିବା ଘେଞ୍ଚ ରେଞ୍ଜର ଗଜେନ୍ଦ୍ର ଏଣ୍ଡ୍ରା ସୂଚନା ଦେବା ସହ ହାତୀ ପଲରେ ମୋଟ 4ଟି ହାତୀ, 2ଟି ମାଇ ଓ 2ଟି ଛୁଆ ହାତୀ ଥିବାର ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଗ୍ରାମର ଶବ୍ଦ ନାୟକ ନାମକ ଜଣେ ବ୍ୟକ୍ତି ସନ୍ଧ୍ୟା ସମୟରେ ଶୌଚ ହେବା ପାଇଁ ଯାଇଥିବା ବେଳେ କୌଣସି ପ୍ରକାର ହାତୀଙ୍କ ହାବୁଡ଼ରେ ପଡ଼ିଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଘେଞ୍ଚ ରେଞ୍ଜର ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ କରିବା ସହ ବନ ବିଭାଗ କର୍ମଚାରୀମାନେ ହାତୀକୁ ଜଙ୍ଗଲ ଭିତରକୁ ଘଉଡ଼ାଇବାରେ ଲାଗିଥିବାର ସୂଚନା ମିଳିଛି। Bureau report, Kalinga news Odisha.